ଧାମନଗର ବ୍ଲକ ପାଳସାହି ପଞ୍ଚାୟତସ୍ଥ ଗାନ୍ଧୀଘାଟ ଶାସନ ଗ୍ରାମରେ ଅବସ୍ଥିତ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଓ ଗାନ୍ଧୀ ସ୍ମୃତିପୀଠ। ଏଠାରେ ପ୍ରତିବର୍ଷ ଜାନୁଆରୀ 30ରେ ପାଳନ ହୁଏ ଗାନ୍ଧୀଙ୍କ ସ୍ମୃତି ଦିବସ। ଆସନ୍ତି ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀମାନେ। ଭଦ୍ରକରୁ ରାଜପଥରେ ଆସି 15 ବାଟିଆଠାରୁ ଡାହାଣକୁ କଟି ମୋରମ ରାସ୍ତାରେ ଆସନ୍ତି, ପୁଣି ଫେରିଯାଆନ୍ତି। କେବେ କାହାରି ନଜର ପଡ଼େନି ଏହି ରାସ୍ତା ଉପରେ। 1 କିଲୋମିଟର ରାସ୍ତାଟି କାହିଁ କେଉଁ ଆବାହମାନ କାଳରୁ ମାଟି ତିଆରି ରାସ୍ତା ଉପରେ ଠିକାଦାର ନାଲି ମାଟି ମୁଠେ ପକାଇ ମାଲେମାଲ ହୁଅନ୍ତି ସିନା, ଭାଗ୍ୟ ବଦଳେ ନାହିଁ ଏହି ରାସ୍ତାର। ବନ୍ୟାରେ ନଷ୍ଟ ହୋଇଥିବା ରାସ୍ତା ଉପରେ ନଜର ପକାନ୍ତୁ, ସାଇକେଲଟେ ବି ବହୁ କଷ୍ଟରେ ଯାଏ। ଗାନ୍ଧୀଙ୍କ ପୀଠକୁ ଏମିତି ରାସ୍ତା, ଏହା କ'ଣ ଗାନ୍ଧୀଙ୍କୁ ଉପହାର ନା ଉପହାସ? ଏହା କ'ଣ ଗାନ୍ଧୀଙ୍କ ପାଇଁ ଉଚିତ ସମ୍ମାନ? ପ୍ରକାଶଯୋଗ୍ୟ, ଏହି ଗାନ୍ଧୀ ସ୍ମୃତି ପୀଠଠାରେ ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗୀୟ ବନ୍ୟା ନିୟନ୍ତ୍ରଣ କକ୍ଷ। ଯଦି ଖରାଦିନେ ଏହି ରାସ୍ତାର ଅବସ୍ଥା ଏମିତି, ବର୍ଷାଦିନେ କେମିତି ଥିବ ଏହି ରାସ୍ତା? ଆଗକୁ ଅଛି ଜାନୁଆରୀ 30, ସଜବାଜ ହେବ ଗାନ୍ଧୀଙ୍କ ପୀଠ, ନାଲି ମାଟିରେ ମରାମତି ହେବ ଖାଲ ଢିପ, ହେଲେ ସୁଧୁରିବ ନାହିଁ ଲୋକଙ୍କ ଦୁର୍ଦ୍ଦଶା। ଦେଖିବାକୁ ବାକି ରହିଲା, ଆମ ଖବର ପ୍ରସାରଣ ପରେ କେବେ ପ୍ରଶାସନ ଆଉ ନେତା ମନ୍ତ୍ରୀଙ୍କ ଶୁଭଦୃଷ୍ଟି ପଡ଼ିବ ଏହି ଜରାଜୀର୍ଣ୍ଣ ରାସ୍ତା ଉପରେ। ତିଆରି ହେବ ଏକ କଂକ୍ରିଟ ରାସ୍ତା ଆଉ ଲୋକମାନେ ଖୁସିରେ ଯାଆସ କରିପାରିବେ। ଧାମନଗର ଗାନ୍ଧୀଘାଟ ଶାସନରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।